ବାପା, ଆଜି ତୋରି ପାଇଁ ଏ ଘରେ ଉତ୍ସବ ପାଳନ ହଉଛି। ଆଉ କିଛି ସମୟ ପରେ ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡ଼େ ଗଲ? ୟାପରେ ତୋ ମା ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦବ। କାଳେ କାହାର ନଜର ଲାଗିଯିବ, ତୋ ମଥାରେ କଳା ଟିପାଟିଏ ଦବ। ତୁ ହବୁ ମୋ ବଂଶର କୂଳ ପ୍ରଦୀପ। ଏ, ହସୁଛୁ ନା କଣ? ସେମିତି ହସୁଥା।
ଆରେ ବା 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 ବା, ଲୋକ ତମେ, ମୁଁ ତ କିଛି ବୁଝିପାରୁନି। ପୁଣି 21 ବର୍ଷ ଧୁମଧାମରେ ପାଳନ କରିବ ବୋଲି ସବୁ ଆୟୋଜନ କରିଦେଇଛ। ସେପଟରେ କାମ କଣ ହେଲା କଣ ନହେଲା କିଛି ନ ବୁଝି ଏପଟେ ପୁଅକୁ ଗେଲ କରିବାରେ ବ୍ୟସ୍ତ।
ଦେଖୁଛ, ଦେଖୁଛ ପ୍ରଜ୍ଞା, ମୋ ପୁଅ ମୋ କଥା ଶୁଣି ଯେମିତି ହସୁଛି, ମତେ ଲାଗୁଛି ଇଏ ମୋ ପୁଅ ନୁହଁ, ଇଏ ମୋ ବୁଢା ବାପା।
ହଉ ହଉ, ପୁଅକୁ ଗେଲ କରିବା ସେତିକି ଥାଉ, ତାକୁ ମତେ ଦିଅ। ତମେ ସେପଟରେ ଯାଅ। ସେ ଷ୍ଟେଜ ଡେକୋରେଟର ତମଠାରୁ କଣ ବୁଝିବ ବୋଲି ବୁଝିଥିଲା। ଦିଅ। ଓହୋ, ପାଟିଟା ୟାର। ଚୁପ୍ ହେଇଯା ଧନ, ଚୁପ୍ ହେଇଯା।
ଆରେ, କଣ ହେଲା ତ?
ମୁଁ କେମିତି କହିବି? ତମେ ନେଲ ନେବ, କାଳେ ତମ କୋଳରେ ଚୁପ୍ ହଉଛି କଣ ଦେଖିବା। ନିଅ।
ଦେଖିଲ, ଦେଖିଲ ପ୍ରଜ୍ଞା, ମୋ ପୁଅ କେମିତି ଚୁପ୍ ହେଇଗଲା? ମୋ ପୁଅ କେତେ ବଡ଼ ଚାଲାକ ତମେ ଦେଖୁଛ ତ? ମା ଅପେକ୍ଷା ବାପାକୁ ସିଏ ବେଶୀ ଭଲ ପାଇସାରିଲାଣି।
ମୁଁ ବି ତ ସେଇଆ ଚାହୁଁଛି ନା, କାରଣ ମୋ ପ୍ରୀତମ ଛଡ଼ା ଏ ଦୁନିଆରେ ମୋର କେହି ନିଜର ନ ହୁଅନ୍ତୁ। ତା ଉପରେ ଥିବା ମୋର ସ୍ନେହ ମମତାରେ ଆଉ ଯେମିତି କେହି ଭାଗ ନ ବସାନ୍ତୁ।